ଡିଜିଏମ୍ଙ୍କ ବିରୋଧରେ ସଙ୍ଗୀନ ଦଫା। ତେବେ ଏୟାର ହୋଷ୍ଟେସ୍ଙ୍କ ସହ ପ୍ରେମ ଏବଂ ପ୍ରତାରଣା ଅଭିଯୋଗରେ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏବେ ଏୟାରପୋର୍ଟ ଥାନାରେ କେସ୍ ନମ୍ବର 370/25ରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଦଫା 81ରେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା, 81(2)ରେ ବିବାହ କରିବାର ବିଶ୍ୱାସ ଦେବା ବା ଲିଭ୍ ଇନ୍ରେ ରହିବା ପରି ଦଫା ଲାଗିଛି। ସେହିପରି 69ରେ ଶାରୀରିକ ସମ୍ପର୍କ ରଖିବା, 89ରେ ବିନା ସହମତିରେ ମହିଳାଙ୍କ ଗର୍ଭପାତ କରାଇବା ଏବଂ 115(2)ରେ ମାଡ଼ ମାରି ଅତ୍ୟାଚାର କରିବା ଦଫା ଲାଗିଛି। ସେହିଭଳି 324(4)ରେ ପୀଡ଼ିତାଙ୍କ ସମ୍ପତ୍ତି ନଷ୍ଟ ବା କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ରଖିବା, 351(2)ରେ ଅପରାଧିକ ଉଦ୍ଦେଶ୍ୟ ରଖି ନିର୍ଯାତନା ଦେବା ଦଫା ମଧ୍ୟ ଲାଗିଛି। ତେବେ ଦୀର୍ଘ 4 ବର୍ଷ ଧରି ଘରୋଇ ଏୟାରଲାଇନ୍ସରେ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ ଉମାକାନ୍ତ ପଟେଲ। ଦିଲ୍ଲୀ, ବମ୍ବେ, ଗୋଆରେ ବୁଲି ଲିଭ୍ ଇନ୍ ରହିବା ପରେ ଦୀପାବଳି ପୂର୍ବରୁ ଧରାପଡ଼ିଛି ଡିଜିଏମ୍ଙ୍କ ଅସଲ କାରନାମା। ତେବେ ଗତକାଲି ଅଭିଯୁକ୍ତଙ୍କୁ ଗିରଫ କରିଛି police. Principal correspondent P Hemant Kumar ଆମ ସହିତ ଫୋନ୍ଲାଇନରେ ଯୋଡ଼ିଛନ୍ତି। ହେମନ୍ତ, ଇଏ ଘଟଣାରେ ଏୟାରପୋର୍ଟ ଡିଜିଏମ୍ଙ୍କ ବିରୋଧରେ ସଙ୍ଗୀନ ଦଫା ଆସିଛି କି ଘଟଣାରେ ଯୁବତୀଙ୍କୁ ନେଇକି, ତେବେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ, ଡେପୁଟି ଜେନେରାଲ ମ୍ୟାନେଜର ଉମାକାନ୍ତ ପଟେଲ, ଯିଏକି ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟରତ ଥିଲେ, ସେ ଗିରଫ ହୋଇଛନ୍ତି। ଜଣେ ଏୟାର ହୋଷ୍ଟେସକୁ ତାଙ୍କୁ ବିବାହର ପ୍ରତିଶ୍ରୁତି ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ତାଙ୍କର ଗର୍ଭ ନଷ୍ଟ କରିବା, ତାଙ୍କୁ ତାଙ୍କ ସହିତ ପାଟିତୁଣ୍ଡ କରିବା, ମାଡ଼ ମାରିବା, ଏସବୁ ସଙ୍ଗୀନ ଅଭିଯୋଗ ତାଙ୍କ ସହିତ ରହିଛି। ଇଏ ମହିଳା ଜଣଙ୍କ ସହ ସେ 4 ବର୍ଷ ଧରି ସମ୍ପର୍କରେ ଥିଲେ, ନିଜକୁ ଅବିବାହିତ ବୋଲି ମଧ୍ୟ କହିଥିଲେ। ସେ ବମ୍ବେ, ଗୋଆ, ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସେମାନେ କାମ କରୁଥିଲେ। ତାପରେ ସେ ଭୁବନେଶ୍ୱରକୁ ବଦଳାଇଲା ପରେ ସେ ମହିଳା ଜଣକ ମଧ୍ୟ ଏଠାକୁ ଆସିଥିଲେ ଆଉ ଏଠି ମଧ୍ୟ ତାଙ୍କର ସମ୍ପର୍କ ଲାଗିଯାଇଥିଲା। କିନ୍ତୁ ଯେତେବେଳେ ମହିଳା ଜାଣିବାକୁ ପାଇଲେ ଯେ ସେ ବିବାହିତ, ସେ ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି, ତାପରେ ତାକୁ ସେ ପ୍ରତିବାଦ କରିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା, ତାଙ୍କୁ ମାରପିଟ ମଧ୍ୟ ହୋଇଥିଲା ଓ ତା ପରବର୍ତ୍ତୀ ସମୟରେ ଏ ନେଇକରି ସେ ଥାନାରେ ଏଫଆଇଆର ଦେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଏୟାରପୋର୍ଟ ଥାନା ଏଇ ମାମଲାକୁ, ସଙ୍ଗୀନ ମାମଲାକୁ ତଦନ୍ତ କରି ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ 19 ତାରିଖ ଦିନ ଏଇ ଏଫଆଇଆର ଦିଆଯାଇଥିଲା, 20 ତାରିଖ ଦିନ ହିଁ ତାଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଯାହା ସୂଚନା ମଧ୍ୟ ରହିଛି, ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଡୁଆ ବଢିଛି, ତାଙ୍କୁ ମହଙ୍ଗା ପଡିଛି ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।